ସାର୍, ପରିଚୟ ଦିଅନ୍ତୁ, ବର୍ତ୍ତମାନ ସୁଦ୍ଧା କେତେ ୟୁନିଟ୍ ସଂଗ୍ରହ ହେଇଛି?
ମୁଁ ଡକ୍ଟର ବିନାୟକ ପ୍ରସାଦ ପୃଷ୍ଟି, ରେଡ଼କ୍ରସ୍ ବ୍ଲଡ଼ ସେଣ୍ଟରରେ ମୁଁ ମେଡ଼ିକାଲ ଅଫିସର ଅଛି। ଆଜି ଏଠି କ୍ୟାମ୍ପ ପାଇଁ ଆମକୁ ରିକ୍ୱିଜିସନ୍ ହେଇଥିଲା, ତେଣୁ ଆମେ ଆସିଥିଲୁ।
ଗୋବିନ୍ଦପୁର ପିଏଚସି?
ଗୋବିନ୍ଦପୁର ପିଏଚସି।
ବର୍ତ୍ତମାନ ସୁଦ୍ଧା କେତେ ୟୁନିଟ୍ ସଂଗ୍ରହ?
ବର୍ତ୍ତମାନ ସୁଦ୍ଧା ପାଞ୍ଚଟି ୟୁନିଟ୍ ସଂଗ୍ରହ ହେଇଛି।
ମାନେ କେତେ ଘଣ୍ଟା ହେଲାଣି ଆରମ୍ଭ ହେଇଥିଲା?
10ଟା ବେଳୁ ଆରମ୍ଭ ହେଇଥିଲା। ଟାଇମ୍ ଥିଲା 10ଟା, କିନ୍ତୁ ଆମ ଏପଟ ଯେଉଁ କେନାଲ ବନ୍ଧରେ ଆସିବାକୁ ଆମକୁ ଡେରି ହେଇଗଲା ଟିକେ। ଆମକୁ କହିଲେ, ବାଟ କହିଲେ କେନାଲ ବନ୍ଧ, ଆମେ ହଇରାଣ ହେଲୁ। କେନାଲ ବନ୍ଧ ରାସ୍ତା ଭଲ ନଥିଲା।
ଷ୍ଟାର୍ଟ ହେଇଥିଲା?
ହଁ, ସେଇ।
12:30, 12ଟା ପରେ ହେଇଗଲାଣି।
ହଁ।
ତଥାପି ସାର୍, ଆପଣ କ'ଣ ଭାବୁଛନ୍ତି, ଟିକେ ଆୱାରନେସ୍ କମିଗଲା କି?
ସେଇଟା ଆୱାରନେସ୍ ଆମେ ତ ଇଏ କରିବା କଥା ଯେ ଯେଉଁମାନେ ଆସୁଛନ୍ତି ପେସେଣ୍ଟ, ତାରି ଭିତରୁ ଆୱାରନେସ୍ ହେବା କଥା। ଏଇଟା ତ ପିଏଚସି କରୁଛି, ଅର୍ଗାନାଇଜ୍ କରୁଛି। ଆ ଦେହରେ ଆଉ ସେମାନଙ୍କର ତ ବୁଲିକି କହିବା ଇଏ ନଥିଲା। ଏ ରୋଗୀମାନେ ଯେଉଁମାନେ ଆସୁଛନ୍ତି, ତାଙ୍କରି ଭିତରେ ସେମାନେ ଆୱାରନେସ୍ କରିବା କଥା, ପ୍ଲସ୍ ଆଉ ଯେଉଁ ଆଶା ଆଉ ଅଙ୍ଗନବାଡ଼ି ଅଛନ୍ତି, ସେମାନେ ଆୱାରନେସ୍ କରିବା କଥା।
କଲ୍ୟାଣ ସମିତି ତାଙ୍କର ଥିଲା, ଯଦି ହେଲା ଗୋଟେ ପ୍ରଚାର ପ୍ରସାର ଯଦି ଗାଡ଼ି ବୁଲୁଥାନ୍ତା।
ନା, ସେଇଟା ନାଇଁ, ଏଇଟା ଯେଉଁ ସ୍କିମ୍ ରହୁଛି, ୟା ଦେହରେ ଆଶା କର୍ମୀ ଆଉ ଅଙ୍ଗନବାଡ଼ି କର୍ମୀ ସେମାନେ ଆୱାରନେସ୍ କରେଇବେ ଗାଁରେ। ସେଇଟା କରେଇ ପାରୁନାହାନ୍ତି ଆଉ।
କିନ୍ତୁ ଆଜି ରକ୍ତଦାନ ବିଷୟରେ କିଛି।
ହଁ, ମୁଁ ଡକ୍ଟର ନୀଳଶ୍ରୀ ବିହାରୀ ବାହିନୀପତି, ଗୋବିନ୍ଦପୁର ଏମ୍ଓଆଇସି। ଆଜିର ରକ୍ତଦାନ ଶିବିର, ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆମେ ଆୟୋଜନ କରୁଛୁ ଗୋବିନ୍ଦପୁର ପିଏଚସି ତରଫରୁ, ଯେଉଁଟାକି ଆମର କଟକ ସିଡିଏମ୍ ମକରନ୍ଦ, ଡକ୍ଟର ମକରନ୍ଦ ସାର୍ଙ୍କ ନିର୍ଦ୍ଦେଶ କ୍ରମେ, ଆଉ ଅଡ଼ଶପୁରର ଆମ ଇନଚାର୍ଜ ହେବେ ଡକ୍ଟର ଆଶିଷ ପୃଷ୍ଟି, ତାଙ୍କ ସହଯୋଗରେ ଆମେ ଆଜି ରକ୍ତଦାନ ଶିବିରଟା ଆୟୋଜନ କରିଛୁ। ଗାଁର ବହୁତ ଯୁବାଗୋଷ୍ଠୀ, ବହୁତ ଲୋକ ଏଥିପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ବହୁତ ଲୋକ ଆସିଛନ୍ତି ବି ରକ୍ତ ଦେବାକୁ ନିଜ ଇଚ୍ଛା ସ୍ୱେଚ୍ଛାକୃତ ଭାବରେ। ବହୁତ ଲୋକ ଦେଲେଣି ବି, ମେଲ୍ ଫିମେଲ୍ ସବୁ ମିଶିକି ଦେଇଛନ୍ତି। ବହୁତ ଖୁସି ଲାଗୁଛି ଏ ଜିନିଷଟା। ଆଉ
କେତେ ଜଣ ବର୍ତ୍ତମାନ ସୁଦ୍ଧା କେତେ ଜଣ ରକ୍ତ ଦେଲେଣି?
28 ବର୍ତ୍ତମାନ ସୁଦ୍ଧା ହେଇଛନ୍ତି।
28। ବର୍ତ୍ତମାନ ଆୱାରନେସ୍ ଟିକେ କମିଗଲା ବୋଲି ବର୍ତ୍ତମାନ ଆମେ ଜାଣୁଛୁ ଯେ ଆୱାରନେସ୍ ଆପଣଙ୍କର
ଆଲେ ଲୋକଙ୍କର ମନରେ ଗୋଟେ ଭ୍ରାନ୍ତ ଧାରଣା। ଆମର ଗୋବିନ୍ଦପୁର ପିଏଚସିରେ ଏଇଟା ପ୍ରଥମ ଥର ପାଇଁ ଆମେ କରିଛୁ। ଲୋକଙ୍କ ମନରେ ଗୋଟେ ଭ୍ରାନ୍ତ ଧାରଣା ରହୁଛି, ଆମେ ରକ୍ତ ଦେଲେ ଯେତେବେଳେ ହସ୍ପିଟାଲ ଯାଉଛୁ ଆମକୁ ରକ୍ତ ମିଳୁନି, ଆମେ କାହିଁ ରକ୍ତ ଦେବୁ? ଏସବୁ ମୁଁ ଶୁଣିବାକୁ ପାଉଛି କି ଲୋକମାନଙ୍କୁ ବୁଝେଇବାକୁ ଚେଷ୍ଟା କରୁଛୁ। ନେକ୍ସଟ ଟାଇମ୍ ଆମେ ଆର ବର୍ଷ ପୁଣି ଥରେ ଲୋକଙ୍କ ଭିତରେ ଆୱାରନେସ୍ ସୃଷ୍ଟି କରିବୁ, କରିକି ଆଉ ଥରେ କରିବାକୁ ଚେଷ୍ଟା କରିବୁ ଆଉ ସଫଳ କରିବାକୁ।
ଟାର୍ଗେଟ୍ କେତେ କ'ଣ ଅଛି, କେତେ ୟୁନିଟ୍ ହେବ ବୋଲି ଟାର୍ଗେଟ୍?
ଟାର୍ଗେଟ୍ ଆମର 40 ୟୁନିଟ୍ ଥିଲା ଆଉ ଅଛି ଆଉ।
କମ୍ପ୍ଲିଟ୍ ହେବ ବୋଲି ଆଶା ରଖୁଛନ୍ତି?
ଆଁ?
କମ୍ପ୍ଲିଟ୍ ହେବ ବୋଲି ଆଶା ଅଛି?
ଲାଗୁଛି, ବର୍ତ୍ତମାନ ସିଧା ତ ଚାଲିଛି ଆମର ରକ୍ତଦାନ, ତ କମ୍ପ୍ଲିଟ୍ ହେବ।
ଆସିଥିବ ଆମର ପ୍ରଚାର ପ୍ରସାର ପାଇଁ କିଛି ପଇସା ଆସିଥିବ ଇଏ?
ନା, ପଇସା କିଛି ନାହିଁ ଆମ ନା, ପ୍ରଚାର ପ୍ରସାର ପାଇଁ ପଇସା ଲୋକ ଜାଣି ଆମର ପ୍ରଚାର ପ୍ରସାର ହେଇଛି।
ଜାଣିନାହାନ୍ତି। କୋଉ ମାଧ୍ୟମରେ କରିଛନ୍ତି?
ଆଶାମାନଙ୍କ ଥ୍ରୋରୁ ଆମେ ଗାଁ ଗାଁ ବୁଲିକି ସବୁ ଘର ଘର ହେଇକି ପ୍ରଚାର ହେଇଛି। ବାକି ସୋସିଆଲ ମିଡ଼ିଆ ଥ୍ରୋରେ ବି ହେଇଛି।
ବର୍ତ୍ତମାନ ଆମେ କେତେ ଜାଣୁଛୁ ଯେ ଲୋକ କହୁଛନ୍ତି ଯେ ବହୁ ଲୋକ ଏପର୍ଯ୍ୟନ୍ତ ଜାଣିପାରୁନାହାନ୍ତି। କାଇଁ ଆମର ମାଇକିରେ ଯଦି ଗୋଟେ ପ୍ରଚାର ଯାଇଥାନ୍ତା କିମ୍ବା କୌଣସି ସୋସିଆଲ ମିଡ଼ିଆ ଛଡ଼ା ଲୋକ ଜାଣିପାରିଥାନ୍ତେ।
ଠିକ୍ ଅଛି, ଏଇ ଜିନିଷଟା ଆମର ତ ସଡନ୍ ପ୍ଲାନ୍ ହେଇଥିଲା, ଯାହାକି ଆମକୁ ପରମିସନ୍ ମିଳିଲା ଶନିବାର ଦିନ। ତ ଆମେ ଗୋଟେ ଦିନରେ ଯେତିକି କରିପାରିବୁ ସେତିକି କରିଛୁ ଆଉ।
ତାହେଲେ ଆଜି ବର୍ତ୍ତମାନ ଟାର୍ଗେଟ୍ ଅଛି?
40 ଟାର୍ଗେଟ୍ ଅଛି।